ଆମେ ଆଜି ପହଞ୍ଚି ଯାଉଛୁ ଧାମରା ପୋର୍ଟ। ତ ଦେଖିପାରୁଥିବେ ଆମ ପଛରେ ସବୁ ଟ୍ରଲର ଅଛି, ଇଏ 10-12 ଦିନ ଧରିକି ଯିବ ବାହାରକୁ ମାଛ ଧରିବା ପାଇଁ।
ଭାଇ, ବହୁତ ବଡ଼ ପୋର୍ଟ ଭାଇ, ବହୁତ ବଡ଼ ପୋର୍ଟ ଭାଇ।
ତ ଗାଇସ୍, ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଉଛୁ ଧାମରା ବନ୍ଦର। ଏଠି ବରଫକୁ ଚୁନା କରାଯାଉଛି। 12 ଦିନ ପର୍ଯ୍ୟନ୍ତ ସେମାନେ ଯିବେ। ଆମେ ତାଙ୍କୁ ପଚାରି ବୁଝୁଥିଲୁ, ସେମାନେ କହିଲେ କି ଏଇଟା ବରଫ ଚୁନା କରାହେଇକି 12 ଦିନ ପର୍ଯ୍ୟନ୍ତ ଯିବେ ସେମାନେ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ। ମୁଁ ଆପଣଙ୍କୁ ବି ଦେଖେଇବି କ'ଣ କେମିତି ମାଛ ଧରା ଯାଇକି ଆସୁଛି। ବିଭିନ୍ନ ପ୍ରକାର ମାଛ ଧରିକି ଆସୁଛନ୍ତି, ସେମାନେ ବାହାରକୁ ଚାଲାଣ କରୁଛନ୍ତି, ଯେଉଁଟାକି ଆମମାନଙ୍କ ପାଖରେ ପହଞ୍ଚୁଛି ଆଉ ଆମେ ଖାଉଛନ୍ତି। ଦେଖନ୍ତୁ, ଏଠି ବରଫ ଭଙ୍ଗା ପ୍ରଣାଳୀ ଚାଲିଛି। ଏପଟରେ ବରଫ ହେଇ ଲୋଡ଼ ହେଉଛି ଟ୍ରଲରରେ, ସେପଟେ ଦେଖିପାରୁଥିବେ ଆପଣ। ତାପରେ ଯିବା। ଏଇ ଦେଖନ୍ତୁ, ଏଇ ଗୋଟେ ବିଚିତ୍ର ପ୍ରକାର ମାଛ ଧରା ହେଇକି ସବୁ ଆସିଛି। ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ମାଛ ଅଛନ୍ତି ଏଠି। ଦେଖନ୍ତୁ, ଗୋଟେ କ'ଣ ଏମିତିକା ପ୍ରକାର ମାଛ ଅଛି, ମୁଁ ତ ଜାଣିନି କିଛି। ଏଇ ଦେଖିପାରୁଥିବେ ଆପଣ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଅନ୍ୟ ଭିଡ଼ିଓ ପାଇଁ।